ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଦେଖନ୍ତୁ, ଆଜି ଆପଣ ଆଡ଼ସେନ୍ସ ଆକାଉଣ୍ଟ କିପରି, ଆପଣ ଯେତେବେଳେ ଆଡ଼ସେନ୍ସ ଆକାଉଣ୍ଟ ମିଳିଯାଏ, ଏଇ ଆଡ଼ସେନ୍ସ ଆକାଉଣ୍ଟ ମିଳିଲା ପରେ ଆପଣ କେମିତି ଆଡ଼ସେନ୍ସରେ ଥିବା ଯେଉଁ ପିନ୍କୋଡ଼୍କୁ କେମିତି ପୁଟ୍ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶିଖାଇବି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ IT ଷ୍ଟୁଡ଼ିଓକୁ ଯିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଦେଖନ୍ତୁ, IT studio ବର୍ତ୍ତମାନ ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଆପଣଙ୍କର ଯେଉଁଟା ମନିଟାଇଜ୍, ଯେଉଁଟା ଆମର ଏଇ ଚିହ୍ନ ଦେଖ, ସିମ୍ବଲ୍ ଦେଖନ୍ତୁ, ସେ ସିମ୍ବଲ୍ ଉପରେ କ୍ଲିକ୍ କରିବେ। ସିମ୍ବଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ ଇନ୍ ଆଡ଼ସେନ୍ସ, ଏଇ ଜାଗା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଜାଗା ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟ ଲେଖା ହେଇଛି, ଷ୍ଟାର୍ଟେଡ଼ ଲେଖା ହେଇଛି, ସେଇ ଜାଗା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ମେଲ୍ ଆପଣ ଖୋଲିଛନ୍ତି, ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ରେଡ଼ି ହେଉଛି, ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ଓପନ୍ ହେଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଏଠି ଡଲାର ଗୁଡ଼ିକ ସବୁ 0000 ସବୁ ଦେଖାଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଭେରିଫାଇ ଆଡ୍ରେସ୍ ଆକ୍ସନ୍ ନେବା ପାଇଁ କହୁଛି। ବର୍ତ୍ତମାନ ଏଇଠି ଓକେ କରିବେ। ଦେଖନ୍ତୁ, ଓକେ କଲା ପରେ ଆପଣଙ୍କୁ ଏଇ ଜାଗାରେ ଦେଲା କ'ଣ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, 6 ଡିଜିଟ୍ ଭେରିଫିକେସନ୍ ପିନ୍କୋଡ଼୍ ଆପଣ ମାରିବେ। ଦେଖନ୍ତୁ, ଆପଣ 6ଟି ଡିଜିଟ୍ର ଯେଉଁ ପିନ୍କୋଡ଼୍ ଆପଣ ପାଇଛନ୍ତି, ମାରନ୍ତୁ। ଦେଖନ୍ତୁ, ଭଲସେ ଟିକେ ମିଳେଇ ନେବେ। ଏତିକି ମାରି ସାରିଲା ପରେ ଆପଣ ଆକୁ ସବମିଟ୍ କରିବେ। ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ କ'ଣ ହେଲା, ପୁରା ଭେରିଫିକେସନ୍ଟା ଓକେ ହେଇଗଲା। ଦେଖନ୍ତୁ, ଆପଣଙ୍କ identity verification okay, address verification ବର୍ତ୍ତମାନ ପାଇଁ ଓକେ ହେଲା। ତାର ଓକେ ହେଲେ ଦେଖନ୍ତୁ, କିଛି ସମୟ ପାଇଁ ୱେଟ୍ କରିବେ। ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଆରି ଉପରେ ଆପଣ କ୍ଲିକ୍ କରିବେ। ଏଇ ଜାଗା ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ପାଇଁ ଦେଖି ପେମେଣ୍ଟ ଅପସନ୍କୁ ଯିବି। ପେମେଣ୍ଟ ଅପସନ୍ ପରେ ପେମେଣ୍ଟ ଇନଫର୍ମେସନ୍, ତାରି ଉପରେ ମୁଁ କ୍ଲିକ୍ କରିବି। କିଛି ସମୟ ପରେ କେତେ ଟଙ୍କା ମୁଁ ଇନକମ୍ କରିଛି, ସେଇଟା ମୋତେ ଶୋ କରିବା ପାଇଁ ଲାଗିବ। ବାକି 2ରୁ 3 ଦିନ ଗଲା ପରେ ଆପଣଙ୍କର କେତେ ଇନକମ୍ ହେଇଛି, ଏଇ ଜାଗା ଉପରେ ଏଇଟା ଶୋ କରିବ। ଏଇ ଜାଗା ଉପରେ ଆପଣଙ୍କର ଶୋ କରିଯିବ। ବର୍ତ୍ତମାନ ଏଇଟା ଆକ୍ଟିଭ ହେଲା, କିଛି ସମୟ ଲାଗିଯିବ ଏଇଟା, ତାପରେ ମୋତେ ଶୋ କରିବ। ଏଇଭଳି ଆପଣଙ୍କର ପିନ୍କୋଡ଼୍ ନମ୍ବରଟାକୁ ଭେରିଫିକେସନ୍ କରାଯାଏ। ଭିଡ଼ିଓରେ ଯେଉଁଭଳି ଆପଣଙ୍କୁ କହିଲି, ଆପଣ ଠିକ୍ ସେଇଭଳି ସେଇ ପ୍ରୋସେସ୍ରେ ଆପଣ ଆଡ଼ସେନ୍ସରେ ନିଜର ପିନ୍କୋଡ଼୍କୁ ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣଙ୍କ ଯେଉଁ ଯେତିକି ଆପଣ ୟର୍ନିଂ କରିଛନ୍ତି, ତା ଆପଣଙ୍କର ଶୋ କରିବାକୁ ଲାଗିବ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।